ଜୟ ଜଗନ୍ନାଥ କହିଲୁ, ଜୟ ଜଗନ୍ନାଥ।
କାହିଁକିନା ତୁ ଯେଉଁ ଏ ଧରାପୃଷ୍ଠ ରହିକି ଭଗବାନଙ୍କ ନାଁ ନେଇକି ଲୋକମାନଙ୍କ ଫିଲିଙ୍ଗ ସାଙ୍ଗରେ, ଯେଉଁ ଧାର୍ମିକ ଭାବନା ସାଙ୍ଗରେ ଖେଳୁଛୁ, ତୁ ଆଉ ଏ ଧରାପୃଷ୍ଠ ବେଶୀ ଦିନ ବଞ୍ଚିବୁନି ମୋତେ ଲାଗୁଛି। ତତେ ଟିକେ ଲାଜ ଲାଗୁନି? Hi everyone, welcome back to my channel. ଆଶା କରୁଛି ସମସ୍ତେ ଭଲରେ ଥିବ। ଭାଇ, ଆମ ଓଡ଼ିଶାର ଲୋକମାନେ ହେଉଛନ୍ତି ବହୁତ ସରଳ ବିଶ୍ୱାସୀ ଲୋକ ଆଉ ଧାର୍ମିକ ଭାବନାର ଲୋକ। ତା ମାନେ ନୁହେଁ ଯେ କେହି ବି ଆସିକି ଭଗବାନଙ୍କ ନାଁ ନେଇକି ମିଛ ସତ କହିକି ଆମ ଧାର୍ମିକ ଭାବନା ସହ ଖେଳିକି ପଳେଇବ, ଆମେ କିଛି ନ କହିକି ଚୁପ୍ ବସିବା।
You are right, bro.
ଭାଇ, 4 ଦିନ ହେଇଗଲାଣି ଏଠି ଯେଉଁ ପାଲା ଚାଲିଛି। ଭାଇ, କଥାରେ ଅଛି ନା, ରାସ୍ତାରେ ହଗିଲେ ନା ମନ୍ଦିର ତୋଳିଲେ ନା। ତ ଏଠି ଗୋଟେ ଯାଜପୁର ଏରିଆରେ ଗୋଟେ ଝିଅ, ଯିଏକି ସେ ଝିଅ ଆଉ ତାର ଫ୍ୟାମିଲି ନିଜକୁ ଫେମସ୍ କରିବା ପାଇଁ ସେ କେତେ ତଳକୁ ଖସି ଯାଇପାରନ୍ତି। ଭାଇ, 4 ଦିନ ତଳେ ସିଏ କ'ଣ କରିଛି ନା, ଦୁଇଟା ମୂଷା ଧରିକି ପୁରୀ ବଡ଼ ମନ୍ଦିରକୁ ଯାଇଥିଲା। ଆଉ ସେ ସେଠି ସମସ୍ତଙ୍କ ସାମ୍ନାରେ କହିଛି କ'ଣ ନା, ଏ ମୂଷାଟି କଥା କହୁଛି, ଖାସ କରି ଜୟ ଜଗନ୍ନାଥ ୱାର୍ଡ଼ ତା ପାଟିରେ ଧରୁଛି, ଏମିତିକି ସେ ଜଗନ୍ନାଥ ବିଷୟରେ ବହୁତ କିଛି କହୁଛି ସେ ମୂଷା। ଆଉ ଗୋଟେ କଥା ହେଉଛି, ଏ ଭିଡ଼ିଓ ଟିକେ ଶେଷ ଯାଏଁ ଦେଖନ୍ତୁ, ମୁଁ ତୁମମାନଙ୍କୁ ପ୍ରୁଭ୍ କରିକି ଦେଖେଇଦେବି ସେ ଝିଅ ଆଉ ତା ଫ୍ୟାମିଲି ମିଶିକି କେମିତି ଭାଇରାଲ ହେବାକୁ ଚାହୁଁଛନ୍ତି। ଆଉ ସେ ଯେଉଁ ଭାଇରାଲ ହେବାକୁ ଚାହୁଁଛନ୍ତି, ମୁଁ ତମମାନଙ୍କୁ ପ୍ରପର ଏଭିଡେନ୍ସ ସହିତ ମୁଁ ତୁମମାନଙ୍କୁ ପ୍ରୁଫ୍ ଦେଖେଇବି।
अभी मजा आएगा ना भिड़ू।
ତମକୁ ମୁଁ ଏ ଯେଉଁ ଭିଡ଼ିଓ କ୍ଲିପ୍ଟି ଦେଖିବାକୁ ଯାଉଛି, ତମମାନେ ଟିକେ ମନ ଧ୍ୟାନର ସହିତ ଟିକେ ଦେଖନ୍ତୁ, ସେ ମୂଷା ସତରେ କ'ଣ ଜୟ ଜଗନ୍ନାଥ କହୁଛି, ଟିକେ ଭଲସେ ଦେଖନ୍ତୁ।
ଜୟ ଜଗନ୍ନାଥ କହିଦେ ଜୋରରେ, ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏ ଭିଡ଼ିଓଟି ତମମାନେ ଭଲ ହିଁ ଦେଖିଲ, କୋଉଠି ବି ସେ ମୂଷା ଜୟ ଜଗନ୍ନାଥ କହୁଛି କି? ସେ ଜୟ ଜଗନ୍ନାଥ କହୁ ନାହିଁ, କାହିଁକିନା ମୂଷା ତା ଲାଙ୍ଗୁଏଜ ସେ କାହିଁ ଚିଞ୍ଚି ଚିଞ୍ଚି ସାଉଣ୍ଡ ହେଉଛି। ସେ ଝିଅ କ'ଣ କହୁଛି ନା, ସେ ଜୟ ଜଗନ୍ନାଥ କହୁଛି। ତମକୁ ଆଉ ଗୋଟେ ଭିଡ଼ିଓ କ୍ଲିପ୍ ଦେଖାଉଛି, ସେଟା ଟିକେ ଭଲସେ ମନ ଦେଇକି ଦେଖ।
ଆଉ ଟିକେ କହିଲୁ ମାମା, ଜୟ ଜଗନ୍ନାଥ, ଆସ୍ତେ, ଜୟ ଜଗନ୍ନାଥ।
ତମମାନେ ଏ ଭିଡ଼ିଓ କ୍ଲିପ୍ ଯୋଡ଼େ କ୍ଲିପ୍ ଦେଖିଲ, ତମକୁ ଲାଗୁଛି ମୂଷା କୋଉଠି ଜୟ ଜଗନ୍ନାଥ କହୁଛି ବୋଲି? ମୂଷା କୋଉଠି ବି କହୁନି। ଏ ଝିଅ ନିଜକୁ ଫେମସ୍ କରିବା ପାଇଁ ଏସବୁ ମୂଷାର ସାହାରା ନେଇଛି ଆଉ ଭଗବାନଙ୍କ ନାଁ ନେଇକି ଲୋକମାନଙ୍କ ଧାର୍ମିକ ଭାବନା ସହ ଖେଳୁଛି।
जनता माफ नहीं करेगी।
ଆଉ ଏ ମୂଷା ଯେଉଁ ଚିଞ୍ଚି ହେଉଛି, ତା ପଛରେ ରାଜ କ'ଣ ନା, ସେ ମୂଷାକୁ ଗୋଟେ କପଡ଼ା ପିନ୍ଧା ହେଇଛି। ସେ ଝିଅଟି କ'ଣ କରୁଛି, ତା ଆଙ୍ଗୁଠିରେ ତା ନଖରେ କେଞ୍ଚୁଛି ମୂଷାକୁ, ଯେଉଁଥିପାଇଁ ମୂଷାକୁ ପେନ୍ ହେଉଛି ଆଉ ସେ ମୂଷା ଚିଞ୍ଚି ସାଉଣ୍ଡ କରୁଛି। ତମମାନଙ୍କୁ ଏଇଟା ସବୁ ପ୍ରୁଫ୍ ଦେଖେଇଦେବି।
ଆପଣଙ୍କୁ ପଚାରନ୍ତୁ, ଆପଣଙ୍କ ଘରର ମେମ୍ବର ସେ ନିଶ୍ଚୟ ଆପଣଙ୍କୁ କହିବେ, ଆପଣ ପଚାରନ୍ତୁ।
ଆଉ ସେ ଝିଅର କହିବା କଥା କି ସେ ମୂଷା ତା ଫ୍ୟାମିଲି ମେମ୍ବର କିଏ କିଏ ଅଛନ୍ତି ସମସ୍ତଙ୍କ ନାଁ କହିପାରୁଛି। ମୁଁ ସେଇଟା ଟିକେ ଭଲସେ ଦେଖ ସେ ଭିଡ଼ିଓ, ଆଉ ସେଇ ଭିଡ଼ିଓରେ ଦେଖିଲେ ଜାଣିପାରିବ ସେ ମୂଷାକୁ କେମିତି ଆଙ୍ଗୁଠିରେ କେଞ୍ଚା ମାରୁଛି।
କିଏ କିଏ ଘରେ ଅଛନ୍ତି ସବୁ?
ବାବା, ଭଲ କି କହ, ବାବା, ମା, ଦିଦି, ତାପରେ ଭାଇ, ଜୋରେ କହ, ମାଉସୀ।
ତମାନେ ଭଲସେ ଦେଖିଲେ ତ, ସେ ମୂଷା କହିବା କଥା କି ତା ଘରେ ତା ବାପା, ମା, ଦିଦି ସମସ୍ତେ ଅଛନ୍ତି। ସେ ମୂଷା କିଛି କହୁଛି? ସେ ମୂଷାର ଯେତେ ଆବାଜ ଆସୁଛି ଗୋଟେ ଟାଇପ୍ର ଚିଞ୍ଚି ଚିଞ୍ଚି ହେଉଛି। ମାନେ ଇଏ ଝିଅ ତାକୁ ନିଜେ କ୍ୱେଶ୍ଚିନ୍ କରୁଛି, ନିଜେ ଆନ୍ସର କହୁଛି। ଆଉ ସେ ଆନ୍ସରଟାକୁ କ'ଣ କହୁଛି ନା, ସେ ମୂଷା ଆନ୍ସର ଦେଲା ବୋଲି। ତମକୁ ଲାଗୁଛି ଇଏ ଏଇଟା? ଏ କ୍ଲିପ୍ଟାକୁ ଟିକେ ଭଲସେ ଦେଖ, ଭଲସେ ଦେଖ, ସେ ଝିଅ ସେ ମୂଷାକୁ କେମିତି ଆଙ୍ଗୁଠିରେ କେଞ୍ଚା ମାରୁଛି। ତମମାନେ ଦେଖିଲ ଏ ଝିଅ ଆଉ ତା ମା ଆଉ ତା ଫ୍ୟାମିଲି ମିଶିକି କେତେ ବଡ଼ ଗୋଟେ ଫ୍ରଡ଼୍ ଚଲେଇଛନ୍ତି।
ओ चौथी फेल मैडम, ये कैसा सनसनी चूतियापा है।
ଆଉ ମୁଁ ତମକୁ କହିଥିଲି, ଆଉ ସେ ଯେଉଁ କପଡ଼ା ଘୋରେଇ ଦେଉଛନ୍ତି ବୋଲି ତା ତଳେ ଆଙ୍ଗୁଠି କେଞ୍ଚା ମାରୁଛନ୍ତି, ମୁଁ ତମକୁ ପ୍ରୁଫ୍ ଦେଉଛି। ଏ ଭିଡ଼ିଓ କ୍ଲିପ୍ଟା ଖାଲି ଟିକେ ଦେଖ।
ଯୋଉ ମୂଷା କଥା କହୁଛି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା, ଯାଇକି କଣ କହୁଛନ୍ତି, ଟିକେ ତାଙ୍କୁ କୁହନ୍ତୁ କଣ।
ତମେ ଦେଖିଲେ ତ ତା ମା କ'ଣ କହୁଛନ୍ତି ନା, ସୁଇଟରଟା ଟିକେ ଟାଣି ଦିଏ, ମାନେ ମୂଷା ଯେଉଁ କପଡ଼ାରେ ପିନ୍ଧିଛି ଟାଣିଦେଲେ କ'ଣ ହେବ, ଆଙ୍ଗୁଠିଟା ଭିତରେ ଲୁଚେଇବାକୁ ଇଜି ହେବ, ତ ଆଙ୍ଗୁଠିରେ କେଞ୍ଚା ମାରିବ। ସେ ଯେଉଁ ଟାଇପ୍ର ଆଙ୍ଗୁଠିରେ ଯେତେ ସ୍ପିଡ଼ରେ କେଞ୍ଚା ମାରିବ, ସେ ମୂଷା ସେଇ ହିସାବରେ ଚିଞ୍ଚି ଚିଞ୍ଚି ସାଉଣ୍ଡ କରିବ ଆଉ ଚେଞ୍ଜ ଚେଞ୍ଜ କରି ଚାଲିବ।
अरे बाप रे, ये तो धोती खोल रहा है।
ତମେ ମାନେ ଭାବୁଛ କି ଏ ମୂଷାଟି ଖାଲି ଜୟ ଜଗନ୍ନାଥ କହୁଛି ବୋଲି? ମାନେ ସେ ଝିଅଟି କହିବା ହିସାବରେ ଏ ମୂଷା ପାଠ ସାଠ ବି ଜାଣିଛି, ବିନା ସ୍କୁଲ କଲେଜ ଆଡ଼ମିସନରେ ପାଠ ବି ଜାଣିଛି।
ବହୁତ କଥା କହୁଛି, ଯେମିତିକି ଆପଣଙ୍କର ପାଠ ବି କହୁଛି, 1 2 ଡାକୁଛି, ABCD ଡାକୁଛି।
ମାନେ ଇଏ ମୂଷା ନା ବିବେକାନନ୍ଦଙ୍କର ଆତ୍ମା? ହଉ ଚାଲ ଦେଖିବା ମୂଷା କେତେ 1 2 କହିପାରିବ।
ଆଚ୍ଛା ମାମା, 1 2 କହିଦେଲୁ, 1 2 3 4 5 6।
ଭାଇ, ତମେ ଦେଖିଲଟି ମୂଷା କୋଉଠି ବି 1 2 କହୁଛି କି? ସେ ମୂଷା ସବୁବେଳେ ଚିଞ୍ଚି ଚିଞ୍ଚି ସାଉଣ୍ଡ ହେଉଛି। ମୁଁ କିଛି ବୁଝିପାରୁନି ସେ ଅନ୍ୟମାନଙ୍କୁ ସେ ଝିଅ କ'ଣ ଭାବୁଛି। ଆଉ ଲୋକମାନେ ବି ସେଠି ମିଡ଼ିଆ ବାଲା ଅଛନ୍ତି, ସିଏ ବି କିଛି ଜଜ୍ କରୁନାହାନ୍ତି ତା କଥା କି କିଛି ଜାଣିପାରୁନାହାନ୍ତି। ସେ ଝିଅ ନିଜେ କୋଶ୍ଚିନ୍ କରୁଛି, ନିଜେ ଆନ୍ସର କରୁଛି। ସେ ଖାଲି 1 2 ନୁହଁ, ସେ ABCD ବି ଜାଣିଛି। ଖାଲି ଟିକେ ଦେଖୁନ।
ABCD ଡାକିଲୁ, A B C.
ଭାଇ, ତମେ ଦେଖୁଛ ତ ଇଏ ବିବେକାନନ୍ଦଙ୍କର ଆତ୍ମାକୁ? ମାନେ ଏ ଝିଅକୁ ମାନିବାକୁ ପଡ଼ିବ ଆଉ ତା ଫ୍ୟାମିଲିକି ମାନିବାକୁ ପଡ଼ିବ। ଆମ ଓଡ଼ିଶା ଲୋକ ଏତେ ଯେ ସରଳ ବିଶ୍ୱାସୀ, ମୁଁ ଆଜି ହିଁ ଜାଣୁଛି। ମାନେ ସେ ମୂଷା କିଛି କଥା କହୁନି, ପ୍ରତ୍ୟେକ କଥା ତାକୁ ଚୁଁ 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 ସାଉଣ୍ଡ ହେଉଛି। ମୁଁ ଯେଉଁଟା କହୁଛି, ତାକୁ ଆଙ୍ଗୁଠି କେଞ୍ଚିଲେ, ଆଙ୍ଗୁଠି କେଞ୍ଚା ହେଉଛି, ସେ ଚୁଁ ଚୁଁ ସାଉଣ୍ଡ ହେଉଛି। ସେ ଝିଅ ତାକୁ କୋଶ୍ଚିନ୍ ନିଜେ ପଚାରୁଛି, ଆନ୍ସର ବି ନିଜେ କହୁଛି, ଲୋକମାନଙ୍କୁ ଭକୁଆ ବନାଉଛି। କ'ଣ ନା ସେ ମୂଷା ସବୁକିଛି କହୁଛି।
जनता को आप मूर्ख समझना बंद कर दीजिए।
ଶ୍ରୀକ୍ଷେତ୍ର ସମ୍ପର୍କରେ ଆପଣ କହୁଥିଲେ ଯେ ଶ୍ରୀକ୍ଷେତ୍ର ସମ୍ପର୍କରେ ଜଗନ୍ନାଥକୁ ନେଇ ସିଏ କହେ, କଣ କହେ?
ସିଏ କହିବ କି ମୋ ଜଗନ୍ନାଥ ହେଉଛନ୍ତି ମୋ ଭାଇ, ଆଉ ସୁଭଦ୍ରା ମୋ ଭଉଣୀ, ଆଉ ବଳରାମ ହେଉଛନ୍ତି ମୋ ବଡ଼ ଭାଇ, ଆଉ ହେଉଛନ୍ତି ଲକ୍ଷ୍ମୀ ହେଉଛନ୍ତି ମୋ ଭାଉଜ।
ତମମାନେ ଚିନ୍ତା କରିପାରୁଛ ତ କିଟି? ମୋତେ ଲାଗୁଛି ଏ ଭିଡ଼ିଓ ଦେଖିଲା ପରେ ତମମାନଙ୍କ ମୁଣ୍ଡ କାମ କରିବନି, କାରଣ ଏ ଯେତେବେଳେ ଭିଡ଼ିଓ ଦେଖିଲି ମୋ ମୁଣ୍ଡ ବି କାମ କରିନଥିଲା। ରାତି ଦିନ ପଡ଼ିକି ଏ ଭିଡ଼ିଓକୁ ନୋଟିସ୍ କଲି ଆଉ ତା ଉପରେ ରିସର୍ଚ୍ଚ କଲି, ତାପରେ ଏ ଭିଡ଼ିଓ ବନଉଛି। ମାନେ ୟାର କହିବା କଥା, ସିଏ ମୂଷା କୁହେ କାଳେ ଯେ ଜଗନ୍ନାଥ ହେଉଛନ୍ତି ମୋ ଭାଇ, ବଳଭଦ୍ର ମୋ ବଡ଼ ଭାଇ, ସୁଭଦ୍ରା ହେଉଛନ୍ତି ମୋ ଭଉଣୀ। ମାନେ ଏତେ କଥା ମୂଷା କୁହେ ଯେ ଖାଲି ଚୁଁ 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 ସାଉଣ୍ଡ ହେଉଛି, ସେ ଏତେ କଥା କହିଦେଉଛି। ହଉ ଚାଲ ଟିକେ ଦେଖିବା ସେ କେତେ କଥା କହୁଛି।
ପୁରୀରେ ତୋର କିଏ ଅଛନ୍ତି? କୋଉ ଭାଇ? ଜଗା ଭାଇ, ହଁ, ଲକ୍ଷ୍ମୀ ଭାଉଜ, ଆଉ ହଁ, ସୁଭଦ୍ରା ଭଉଣୀ, ଆଉ କିଏ? ବଳରାମ, ହଁ, ଭାଇ।
ଭାଇ, ତମେ ଟିକେ ଭଲସେ ନୋଟିସ୍ କଲ ନା ନାହିଁ, ନା ପୁଣି କମେଣ୍ଟ ବକ୍ସରେ ଆସି ସୋଦିଆ ଷ୍ଟାର୍ଟ କରିଦେବ? ସେ ଝିଅଟି କେମିତି ଧାର୍ମିକ ଭାବନାକୁ ନେଇକି ମଣିଷମାନଙ୍କ ସାଙ୍ଗରେ ଖେଳୁଛି, ତମେ ଟିକେ ଦେଖ। ସେ ମୂଷା କିଛି ବି କହୁନି, ଖାଲି ଚୁଁ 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 ସାଉଣ୍ଡ ହେଉଛି। ଆଉ ଇଏ ଏମିତି ଭଗବାନ ସଦୃଶର ଇଏ ଟୋକି, ଇଏ ତା ଭାଷା ସବୁ ବୁଝିପାରୁଛି। ମାନେ ମାନିବାକୁ ପଡ଼ିବ। ମାନେ ଭାଇରାଲ ହେବା ପାଇଁ ଠିକ୍ ଅଛି, ନିଜ ଟ୍ୟାଲେଣ୍ଟକୁ ୟୁଟିଲାଇଜ୍ କରି ଭାଇରାଲ ହୁଅ, ତା ମାନେ ନୁହେଁ ଯେ ଭଗବାନଙ୍କ ନାଁ ନେଇକି ଏମିତି ମିଛ ସତ କହିକି ଜଣେ ଭାଇରାଲ ହେବ।
वाह दीदी, वाह दीदी।
ତାପରେ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ନେଇକି ଆସିଥିଲେ, ସିଏ କହିଥିଲେ ନା ଆପଣ ଇଚ୍ଛା ଥିଲା ନେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁକା?
ଦେଖନ୍ତୁ, ସେ ବହୁତ ସମୟରୁ କହି ଚାଲିଥିଲା କି ମୁଁ ଜଗା ପାଖକୁ ଯିବି, ମୋ ଭାଇ ପାଖକୁ ଯିବି, ମୋ ଭାଉଜ ପାଖକୁ ଯିବି, ମୋ ଭଉଣୀ ପାଖକୁ, ମୋ ବଡ଼ ଭାଇ ପାଖକୁ ଯିବି ଆଉ ଦର୍ଶନ କରିବି, ଦର୍ଶନ କରିବି। ବହୁତ ଝଗଡ଼ା, ମାନେ ବହୁତ ଝଗଡ଼ା କରେ ବାବା।
ଭାଇରେ, ଇଏ ଟୋକିକି ଦେଖିକି ମୋ ବିପି ହାଇ ହେଇଗଲାଣି। ଭାଇ, କିଏ ରାଞ୍ଚି ଫାଞ୍ଚି ଆକୁ ନେଇକି ଯାଅ। ମୂଷା କାଳେ ଜିଦି କରେ ପୁରୀ ଯିବା ପାଇଁ। ସିଏ କହେ ମୋ ଭାଇକି ଦେଖିବି, ବଡ଼ ଭାଇକି ଦେଖିବି, ମୋ ଭଉଣୀକି ଦେଖିବି। ମୂଷା ଏତେ କଥା କୁହେ ଯେ ଚିଞ୍ଚି ଚିଞ୍ଚି ସାଉଣ୍ଡ ହେଉଛି, ସେ ମୋର ଏତେ ପାରାଗ୍ରାଫର କଥାକୁ ମୂଷା କାଳେ କୁହେ। ଭାଇ, ଇଏ କେଉଁ ଟାଇପ୍ର ମାନସିକତାର ଇଏ ଟୋକି, ମୁଁ ନିଜେ ବି ବୁଝିପାରୁନି। ଖାଲି ସେତିକି ନୁହଁ, ଆଗକୁ କ'ଣ କହୁଛି ସେଇଟା ଖାଲି ଟିକେ ଦେଖ।
ବାବା କହିବେ, ତତେ ତ ପୁରେଇ ଦେବେନି, ତୁ ଯାଇକି କଣ କରିବୁ ସେଠି? କହିବ, ନାଇଁ, ଦେଖିବ, ମତେ ଜଗା ଡାକିବେ, ମୋ ବାଇ ମତେ ଡାକିବ।
ବାଇ ମତେ ଡାକିବ? ବାଇ ତାକୁ ବାଇ ଡାକୁ କି ନ ଡାକୁ, ତତେ ଜମା ବହୁତ ଜଲ୍ଦି ତା ପାଖକୁ ଡାକି ନେବ। କାହିଁକିନା ତୁ ଯେଉଁ ଏ ଧରାପୃଷ୍ଠ ରହିକି ଭଗବାନଙ୍କ ନାଁ ନେଇକି ଲୋକମାନଙ୍କ ଫିଲିଙ୍ଗ ସାଙ୍ଗରେ, ଯେଉଁ ଧାର୍ମିକ ଭାବନା ସାଙ୍ଗରେ ଖେଳୁଛୁ, ତୁ ଆଉ ଏ ଧରାପୃଷ୍ଠ ବେଶୀ ଦିନ ବଞ୍ଚିବୁନି ମୋତେ ଲାଗୁଛି। ତତେ ଟିକେ ଲାଜ ଲାଗୁନି? ପାଠଶାଠ ପଢ଼ିଛୁ ନା ନାହିଁ? ଭାଇ, ଇଏ ଯେଉଁ କହୁଛି ମୂଷା ଏମିତି ଜିଦି କରେ ପୁରୀ ଯିବାକୁ, ମୂଷା ସିଏ ଯେତେବେଳେ ମୂଷାକୁ ପଚାରୁଛି, ତମେ ତ ଜାଣି ସାରିଲଣି ତା ଟ୍ରିକ୍ଟା। ଆଉ ସେ ମୂଷା କ'ଣ ଆନ୍ସର ଦେଉଛି ସେଇଟା ଖାଲି ଟିକେ ଦେଖ।
ମାମା, ଯେତେବେଳେ ବାବା କୁହନ୍ତି ତତେ ତ ପୁରୀକି ଯିବାକୁ କହିବେନି, ମନା କରିବେ, ଆଉ ନାଇଁ ତୁ ଯିବୁନି, ଆମେ ମାନେ ଯିବୁ, ତତେ ରଖିଦେବୁ, ତୁ କଣ କହୁ? ସେ ଜିଦି କରେ ପୁରୀ ଯିବ ସେ।
ମାନେ ଦେଖିଲ ତ, ସେ ମୂଷାକୁ ଏତେ କଥା ପଚାରିଦେଲା, ମୂଷା ଖାଲି ଚିଞ୍ଚ ହେଇଗଲା, ଇଏ ତାର ଭାଷା ବୁଝିଗଲା।
कौन है ये लोग, कहां से आते हैं ये?
ମୁଁ ତାକୁ କହେ, ଆଉ ମାମା ଡାକିଲୁ ବାବା, ସେ ଡାକିବ ବାବା। ତାକୁ ଡାକିବ ମା, ମା, ଏମିତି ଟାଇପର ସେ ତାର କହିବାକୁ ଲାଗିଲା, ମାନେ ତା ଲାଙ୍ଗୁଏଜରେ।
ଓହୋ ହୋ ହୋ ହୋ, ସିଏ ତା ଲାଙ୍ଗୁଏଜରେ କହିଲା, ତୁ ବୁଝିଗଲୁ ନାଇଁ? ମାନୁଛି, ଏ ଧରାପୃଷ୍ଠରେ ଯେତେ ବି ଜୀବଜନ୍ତୁ ଅଛନ୍ତି, ମୂଷାଠୁ ଆରମ୍ଭ କରି ମଣିଷ ଯାଏଁ, ତାଙ୍କ ଭିତରେ ଗୋଟେ ଲାଙ୍ଗୁଏଜ ଅଛି। ଭଗବାନ ତାକୁ ଏଥିଲାଗି ଲାଙ୍ଗୁଏଜ ଦେଇଛନ୍ତି ତାଙ୍କ ନିଜ ନିଜ ଭିତରେ କମ୍ୟୁନିକେଟ୍ କରିବା ପାଇଁ। ତା ମାନେ ନୁହେଁ ଯେ ତାଙ୍କ ଲାଙ୍ଗୁଏଜଟା ଆମେ ବୁଝିପାରିବା। ତୁ ବୁଝିଗଲୁ ନାଇଁ? ମୋତେ ଲାଗୁଛି ତୁ ଗୋଟେ ହେଉଛି ଗୋଟେ ପଶୁ, ଯେଉଁଥିଲାଗି ଇଏ ପଶୁ ଭଳିଆ ହରକତ କରୁଛୁ ଆସି ସମସ୍ତଙ୍କ ସାମ୍ନାରେ ଭାଇରାଲ ହେବା ପାଇଁ।
ମାନେ ତାକୁ ପଚାରିବେ ତୋ ଜୀବନ କିଏ, କହିବ ଦିଦି।
ଅଛି, ଏତେ କଥା କହିଦେବ? ହଁ, ତମର ଏତେ କଥା ଆମେ ଶୁଣିଲୁଣି, ଆଉ ଟିକେ କଥା ଶୁଣିବାର କ'ଣ ଅଛି? ପଚାର ପଚାର ଟିକେ, ଆମେ ଟିକେ ଶୁଣିବା ସେ କେମିତି ଦିଦି କହିବ।
ଧନ, ତୋର ଜୀବନ କିଏ? ଦିଦି।
ତମେ ଦେଖିଲଟି, ସେ ଚିଞ୍ଚ ହେଲା। ତମେ କହିଥିଲା ଇଏ ତା କୋଶ୍ଚିନ୍ ପଚାରୁଛି, ଆନ୍ସର ନିଜେ, ସେଇ ପୁରୁଣା ଫର୍ମୁଲା। ଇଏ କହିଲା କ'ଣ ନା ମୂଷା କଥା କହୁଛି ବୋଲି। ଏ କ'ଣ ହେଉଛି କ'ଣ ସେଠି? କ'ଣ ହେଲା, କ'ଣ ହେଲା? କୁକୁର କଥା କହୁଛି? କ'ଣ କହୁଛି? I love you କହୁଛି? କାହାକୁ? ମୋତେ? ଭିଡ଼ିଓଟା ବୋଧେ ପସନ୍ଦ ଆସିଗଲା। ଆଲେ କହିଲେ କହିଲେ ଦେଖିବା କେମିତି I love you କହିବ। ଏଇଟା ତ I love ଥିଲା। ଆବେ ଶଳା, ଚପଲ କୁଆଡ଼େ ଗଲା? ଚାଲ ଚାଲ। କହିଲା କ'ଣ ନା କୁକୁର I love you କହିବ। ଚାଲ, ତୋର ବି ଭାଇରାଲ ହେବାର ଅଛି ନା କ'ଣ? ଭାଇ, ମୁଁ ତମମାନଙ୍କୁ ଟିକେ ପୂର୍ବରୁ ଗୋଟେ କଥା କହିଥିଲି ନା, ସେ ଝିଅ ଆଉ ତା ଫ୍ୟାମିଲି ମିଶିକି ଭାଇରାଲ ହେବାକୁ ଚାହୁଁଛନ୍ତି। ଆଉ ସେଇଟା କେତେ ଦୂର ସତ କେତେ ଦୂର ମିଛ, ମୁଁ ତମମାନଙ୍କୁ ପ୍ରୁଭ୍ କରି ଦେଖାଇଦେବି। ଏ ଭିଡ଼ିଓଟାକୁ ଟିକେ ତମମାନେ ମନ ଧ୍ୟାନ ଦେଇକି ଦେଖ, ତାପରେ ତମମାନେ ଜାଣିଯିବ ସେମାନେ ଭାଇରାଲ ହେବା ପାଇଁ ଏସବୁ ପ୍ରହସନ କରୁଛନ୍ତି।
ଡରି ଯାଉଛି। ଆଚ୍ଛା ମାମା।
ଡରିଲେ ହବନି, ଭାଇରାଲ ହଉଥିବା ତୋର, ଭାଇରାଲ ହଉଥିବା ତୋର।
ତମମାନେ ଦେଖିଲ ତ ସେ ଝିଅ କ'ଣ କହିଲା ଯେ ସେ ମୂଷାଟି ଡରି ଯାଉଛି। ତାପରେ ସେ ଝିଅର ମା ସେଠି କ'ଣ କହୁଛନ୍ତି ଯେ ଡରିଲେ ହେବନି, ତୁ ଭାଇରାଲ ହବୁ। ମାନେ ଇଏ ତ ଗୋଟେ କ୍ଲିପ୍ ଗଲା, ଆଉ ଗୋଟେ କ୍ଲିପ୍ ଟିକେ ଦେଖ।
ତୁ ଭାଇରାଲ ହବୁ ନା?
ଜୟ ଜଗନ୍ନାଥ କହିଦେଲୁ।
ଦେଖିଲ, ସେ ଝିଅ କ'ଣ କହିଲା? କହିଲା ତୁ ଭାଇରାଲ ହବୁ, ଜୟ ଜଗନ୍ନାଥ କହ। ଭାଇ, ମୂଷା କେବେ କଥା କହିଲାଣି ନା କେବେ କହିବ? ଖାଲି ଭାଇରାଲ ହେବା ପାଇଁ ପ୍ଲାନିଂ। ମୁଁ 3 ନମ୍ବର ପ୍ରୁଫ୍ ଦେଖାଉଛି ସେ ଭାଇରାଲ ହେବାକୁ କେମିତି ଚାହୁଁଛି।
ଆପଣଙ୍କ ନାଁ ଟିକେ କହିବେ?
ଅଙ୍କିତା ସାମଲ।
ତମେ ଦେଖିଲ, ସେ ମିଡ଼ିଆ ତାକୁ ପଚାରିଲା ତା ନାଁ କ'ଣ, ସେ କହିଲା ଅଙ୍କିତା ସାମଲ। ଇଏ କଥାଟା ସେ ଯେଉଁ କହିଲା ଅଙ୍କିତା ସାମଲ, ତମମାନଙ୍କୁ ସମସ୍ତଙ୍କୁ ଭଲସେ ଶୁଭିଲା, କିନ୍ତୁ ସେ ମିଡ଼ିଆ ପୁଣି ରିପିଟ୍ କରିବ, ଏଇଟା ଟିକେ ଭଲସେ ଦେଖ।
ଅଙ୍କିତା ସାମଲ, ଟିକେ ଆଉ ଟିକେ ସ୍ପଷ୍ଟ ଭାବରେ ଜୋର କହିବେ।
ଆଜ୍ଞା, ଅଙ୍କିତା ସାମଲ।
ତମେ ବୁଝିପାରିଲ ସେଠି କ'ଣ ପାଇଁ ରିପିଟ୍ ହେଲା? କାହିଁକିନା ସେଇଟା ଭଲସେ କହିଲେ, ଭଲସେ ଶୁଣାଗଲେ ସେଟାକୁ ଆଟେନସନ୍ ମିଳିବ, ଆଉ ପିଲାମାନେ ସୋସିଆଲ ମିଡ଼ିଆରେ ସର୍ଚ୍ଚ କରି ଆରମ୍ଭ କରିଦେବେ, ଯେଉଁଥିପାଇଁ ତାର ଫଲୋଅର୍ସ ବଢ଼ିବ। ଆଉ ଫଲୋଅର୍ସ ବଢ଼ିଲେ ଧୀରେ ଧୀରେ କ'ଣ ହେବ ନା ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଦେବ, ସେ ମୂଷାକୁ ନେଇକି ଗୋଟେ ବେପାର କରିକି ପଇସା ଇନକମ୍ କରିବା ଷ୍ଟାର୍ଟ କରିଦେବ। ଏଇଟା ହେଉଛି ସେ ଝିଅର ଆଉ ତା ଫ୍ୟାମିଲିର ମୂଳ ଲକ୍ଷ୍ୟ।
सारे मिलके हमको पागल बना रहे हैं।
ଭାଇ, ମୁଁ ତମମାନଙ୍କୁ ଫାଷ୍ଟ ଟୁ ଲାଷ୍ଟ ସବୁ ଯାଇ ପ୍ରୁଫ୍ ଦେଖେଇଲି। ତାପରେ ବି ଯେଉଁମାନଙ୍କର ବିଶ୍ୱାସ ହେବନି, ମୁଁ କହିବି ସେମାନେ ଆଖି ଥାଇକି ହେଉଛନ୍ତି ଅନ୍ଧ। ଭାଇ, ମୂଷା କେବେ କଥା କହିଲାଣି ନା କେବେ କହିବ? ଭାଇ, ଯେଉଁ ପିଲାମାନେ ଏଇଭଳିଆ ଲୋକମାନଙ୍କର ଧାର୍ମିକ ଭାବନା ସହ ଖେଳୁଛନ୍ତି, ଗୋଟେ ଠାକୁରଙ୍କ ନାଁ ୟୁଟିଲାଇଜ୍ କରିକି ଏଇଭଳିଆ ସବୁ କାମ କରୁଛନ୍ତି, ଏମାନଙ୍କ ଉପରେ ଷ୍ଟ୍ରିକ୍ଟଲି ଆକ୍ସନ୍ ନିଆଯିବା ଦରକାର ଆଉ ଏମାନେ ଆରେଷ୍ଟ ହେବା ଦରକାର।
सबके सब चोर हैं साले।
ଭାଇ, ଭିଡ଼ିଓଟି ଆଜି ପାଇଁ ଏତିକି ଥିଲା। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।